କଟକ ସେବା ଫାଉଣ୍ଡେସନ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି କଟକର ମହାନଦୀ ବିହାର ସେଲିବ୍ରେସନ ମଣ୍ଡପରେ କଟକ ସେବା ଫାଉଣ୍ଡେସନ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିର ସକାଳ 9:30ରୁ ଆରମ୍ଭ ହୋଇ ଦ୍ୱିପ୍ରହରରେ ସମାପ୍ତି ହୋଇଥିଲା। ପ୍ରାୟ 200ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରକ୍ତଦାନ ଏକ ମହତ ଦାନ। ଗୋଟିଏ ରକ୍ତ ୟୁନିଟ୍ ରକ୍ତ ତିନୋଟି ଜୀବନ ବଞ୍ଚାଇବାରେ ସମର୍ଥ ହୋଇପାରିବ। ତେଣୁ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୁବବନ୍ଧୁ ରକ୍ତ ଦେବା ପାଇଁ ଆଗେଇ ଆସିଥିଲେ। କାର୍ଯ୍ୟକ୍ରମକୁ ସେବା ଫାଉଣ୍ଡେସନର ସଭାପତି ପ୍ରକ୍ଷିପ୍ତ ପାତ୍ର, ସଞ୍ଜୁନା କଲିଆ, କାଶୀନାଥ ପରିଡ଼ା, ମନୋଜ ମହାନା, କବିରାଜ ବାରିକ, ଅନୁରାଧା ପରିଡ଼ା, ମଧୁସ୍ମିତା ଜି କୁମାର ପ୍ରମୁଖଙ୍କ ସହିତ ସେବା ସଂଘର ସମସ୍ତ ସଦସ୍ୟ ସଦସ୍ୟା ପରିଚାଳନା କରିଥିଲେ।
ଶୁଭନାମ ବାବୁ ପ୍ରସାଦ। ନିଶ୍ଚିତ ଭାବେ ସମସ୍ତ ନମସ୍କାର, ଜୟ ଜଗନ୍ନାଥ। ଆଶା କରିବି ଯେ ପପୁ ଭାଇ ଗୋଟେ ବହୁତ ହି ବଢିଆ ପ୍ରୟାସ କରିଛନ୍ତି। କଟକ ସେବା ଫାଉଣ୍ଡେସନ ପୁରା ଟିମ୍ ମେମ୍ବର ସମସ୍ତେ ମିଶି ଗୋଟେ ବହୁତ ବଢିଆ ପ୍ରୟାସ କରିଛନ୍ତି। ଆଜିକା ଡେଟ୍ରେ ରକ୍ତଦାନ ସବୁଠାରୁ ମହାପୁଣ୍ୟ କାମ। ତ ଜଣଙ୍କ ରକ୍ତରେ ଦି ଜଣଙ୍କ ଜୀବନ ବଞ୍ଚି ପାରିବ। ତ ପପୁ ଭାଇଙ୍କର ଏଇ ପ୍ରୟାସ ଦ୍ୱାରା ମୁଁ ଭାବିବି ଆଜି ଯେତିକି ଜଣ ବ୍ଲଡ ଡୋନେଟ୍ କରିଛନ୍ତି, ତା ଦ୍ୱାରା ତାର ଦି ଡବଲ ଜୀବନ ସେ ବଞ୍ଚେଇ ପାରିବେ। ଆଉ ବହୁତ ସାରା ଲୋକ ବି ଆସିଛନ୍ତି, ବ୍ଲଡ ଡୋନେଟ୍ କରିଛନ୍ତି ଆଉ ଦେଖେଇ ପାରୁଛି ଲୋକଙ୍କ ଲାଇଫ ଷ୍ଟାଇଲ ପାଇଁ। ତ ଆପଣମାନେ ନିଶ୍ଚିତ ଭାବରେ ରକ୍ତ ଦାନ ଦ୍ୱାରା ବହୁତ ଲୋକଙ୍କର ଜୀବନ ବଞ୍ଚିପାରିବ, ଏତିକି ମାତ୍ର ବାର୍ତ୍ତା ମୁଁ ଦେବି ସମସ୍ତଙ୍କୁ।
ଜୟ ଜଗନ୍ନାଥ। ମୁଁ କଟକ ସେବା ଫାଉଣ୍ଡେସନର ପ୍ରେସିଡେଣ୍ଟ ପପୁ ପାତ୍ର। କଣ ଦେବି, ମୁଁ ତ ଆମର ପ୍ରତି ରବିବାର ଦିନ କ୍ୟାନ୍ସର ୱାର୍ଡରେ ଆମେ ଖାଦ୍ୟ ଡିଷ୍ଟ୍ରିବ୍ୟୁଟ ଦଉ। ଯେହେତୁ ପ୍ରତି ରବିବାର ଦିନ କ୍ୟାନ୍ସର ୱାର୍ଡରେ ଯେତେବେଳେ ଆମକୁ 20 ଜଣ, 30 ଜଣ ବୃଦ୍ଧା ମା ମାଉସୀ ମାନେ ଆମକୁ ବ୍ଲଡ ମାଗନ୍ତି, ଆମ ପାଖରେ ବ୍ଲଡ ନଥାଏ। ତେଣୁ ଆକୁ ସେଇ ଆଖିରେ ଦେଖି ଆଜିକି 3 ବର୍ଷ ହେଲା ଆମେ ସବୁବେଳେ ବ୍ଲଡ ଡୋନେସନ କ୍ୟାମ୍ପଟି କରୁଛୁ। ଆମେ ଚାହୁଁଛୁ କ୍ୟାନ୍ସର ୱାର୍ଡ ଯୋଉ ଦୂର ଦୂର ମାତ୍ରାରେ ଯୋଉ ଆସୁଛନ୍ତି ରୋଗୀମାନେ, ତାଙ୍କୁ ବ୍ଲଡ ଦରକାର ହଉଛି, ତାଙ୍କୁ କେମିତି ହେଲ୍ପ କରିପାରିବୁ, ସେଇଟା ସବୁବେଳେ ଆମ ଚିନ୍ତାରେ ଥାଏ। ତାଙ୍କୁ ଦେଖି ଆମେ ବ୍ଲଡ କ୍ୟାମ୍ପଟି କରୁ। ଆଉ କଣ ସାର୍, ଆମେ ପ୍ରତି ରବିବାର ଦିନ ଆଜିକି 4 ବର୍ଷ ହେଲା କ୍ୟାନ୍ସର ୱାର୍ଡ ଆମେ ଖାଇବା ଦଉ। 2000 ଲୋକ ବି ଆମେ ଖାଇ ଦଉ, ଚା ବିସ୍କୁଟ ଦଉ, ତାପରେ ଇଟିଲି ଉପମା ତରକାରୀ ଦଉ ଏବଂ ବସ୍ତ୍ର ଦଉ, କମଳ ଦଉ। ତେଣୁ ସବୁ ପ୍ରକାର ଆମେ ଚାଲୁ ଦେଖିଆ ଅଛି। ଆମ ଦ୍ୱାରା ଯୋଉମାନେ ଜଡିତ ଅଛନ୍ତି, ଆମେ ତାଙ୍କୁ ସେବା ସବୁ ଯୋଗେଇ ଅଛୁ ଏବଂ ଆଗାମୀ ଯୋଗେଇ ଦେବୁ। ସମସ୍ତ ପ୍ରୟାସରେ ଗୋଟେ ଛୋଟ ପରିବାରଟି ଗଢିଥିଲି, ଦୁଇ ତିନିଟା ସାଙ୍ଗ ମିଶି ଆଜିକି 400 500 ପିଲା ମେମ୍ବର ହେଇଗଲାଣି। ଦେଖାଯାଉ ଆଗକୁ କଣ ହଉଛି, ସେଇଟା ପ୍ରଭୁଙ୍କ ଉପରେ ନିର୍ଭର କରେ ଏବଂ ମୋ ପରିବାର ସମସ୍ତଙ୍କ ପାଇଁ, ସେମାନେ ସମସ୍ତେ ଚାହିଁଲେ ମୁଁ ଆଗକୁ ବଢିପାରିବି ଆଜ୍ଞା।
କଟକ ସେବା ଫାଉଣ୍ଡେସନର ଉପଦେଷ୍ଟା। ନାଇଁ, ଆମର ଆଗରୁ ପ୍ରୟାସ ହେଲା, ମାସକ ଆଗରୁ ଆମେ ପ୍ଲାନ୍ କରିଥିଲୁ 26 ତାରିଖରେ ବ୍ଲଡ କ୍ୟାମ୍ପ କରିବା ପାଇଁ। ଆଉ ସମସ୍ତଙ୍କୁ ଆହ୍ୱାନ କରିଥିଲୁ, ସମସ୍ତେ ସ୍ୱଇଚ୍ଛାରେ ଆସ, ରକ୍ତ ଦିଅ, ଲୋକଙ୍କ ଜୀବନ ବଞ୍ଚାଅ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।